ସୀତେ, ଏ କି ଦୃଶ୍ୟ ଦେଖୁଛି ନୟନ? ମ୍ଳାନ ମୁଖ ଅବନତ ମସ୍ତକରେ ବସିଛ କାହିଁକି ସୀତେ? ଜାନକୀ, ଅଭିମାନ କରିଛ କି ମୋହରି ଉପରେ? ଜାନକୀ, ଅଭିମାନ କିମ୍ପା ସହି ଗୋ ବସିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କିମ୍ପାଇଁ, ଶୀଘ୍ର କୁହ ମତେ ତୁହି। ଜାନକୀ। କିଏ ଦେଲା ଅପମାନ ଗୋ, ନ ଖଟିଲା ଦାସୀ ଜନ କିମ୍ପାଇଁ ଭାଳେଣି ଜାଗିଲା ମନ ଗୋ ରାମା ରତନ, କୁହ କରିବି ପୂରଣ। ଜାନକୀ।
ଆଇ ମୋ ପରାଣ ଧନ ହେ, ରାତ୍ରେ ଦେଖିଲି ସ୍ୱପନ, ବାଲ୍ୟକାଳେ ଋଷି ସୁତା ସଙ୍ଗେ ହେ ରଘୁନନ୍ଦନ, ଥିଲା ମିତ୍ରତା ସ୍ଥାପନ।
ଜାନକୀ। ଜାନକୀ।
ଆଜ୍ଞା ଦେଲେ ମୁହିଁ ଯିବି ହେ, ବସନ ଭୂଷଣ ନେବି, ଦୁଇ ଦିନ ରହି ଫେରି ଆସିବି ହେ ରଘୁନନ୍ଦନ, ମନ ତୋଷ କରାଇବି।
ଥାଉ ସେ ବନସ୍ତ କଥା ଗୋ, ମନେ ପଡ଼େ ସେହି ବ୍ୟଥା, ସୈନ୍ୟ ସଙ୍ଗେ ଧନ ପେଶିବି ବନେ ଗୋ ରାମା ରତନ, ଦୂର କର ମନୁ ଚିନ୍ତା। ଜାନକୀ।
ଦାସୀର ବଚନ।
ନା ଜାନକୀ ନା, ସେ ବନବାସର କଥା ମତେ କୁହ ନାହିଁ ଜାନକୀ। ଜାନକୀ, ଦୀର୍ଘ 14 ବର୍ଷ କାଳ, ଦୀର୍ଘ 14 ବର୍ଷ କାଳ ଅରଣ୍ୟରେ କରିଥିଲେ ଘର। ତୁମେ ପୁଣି ସେହି ଅରଣ୍ୟକୁ ଯିବାକୁ ଚାହୁଁଛ ଜାନକୀ? ନା ଜାନକୀ ନା। ଜାନକୀ, ଜଗତର ମାତା ହୋଇ ଏପରି ଅବୁଝା ହେଉଛ ଜାନକୀ? ତେବେ ହେଉ ହେଉ ତୁମ ମନବାଞ୍ଛା ସିଦ୍ଧ। ମନରୁ।